ମୁଁ ଆଜି ବହୁତ ଖୁସି। ଆମ ଛୋଟିଆ ଗାଁରେ ଗୋଟେ ମଧ୍ୟବିତ୍ତ ପରିବାର ପୁଅ ବିନା କୋଚିଂରେ ନିଜ ପରିଶ୍ରମ କରି, ନିଜ ଅଧ୍ୟବସାୟ ଆଜି ଏତେ ବଡ଼ ସର୍ବଭାରତୀୟ ସ୍ତରରେ ପାଇପାରିଛି। ମୁଁ ଆଜି ବହୁତ ଖୁସି।
ମା ଆଖିର ଏ ଲୁହ ଦୁଃଖର ନୁହେଁ, ଆନନ୍ଦର। କେବଳ ସିଏ ନୁହନ୍ତି, ବାପାଙ୍କ ଆଖିରେ ବି ଲୁହ।
ପ୍ରଥମେ ତ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମାଆଙ୍କ ଆଶୀର୍ବାଦରୁ ପୁଅ ମୋର ଆଜି ଏତେ ବାଟ ଯାଇଛି।
ଆଖିକୁ ଲୁହ ଆସିବନି ବା କେମିତି? ନିଅଣ୍ଟିଆ ନିମ୍ନ ମଧ୍ୟବିତ୍ତ ପରିବାରରେ ଖୁସି ଖବରଟିଏ ଆସି ପହଞ୍ଚିଗଲେ ଛାଏଁ ଛାଏଁ ସମସ୍ତଙ୍କ ଆଖିକୁ ଲୁହ ଚାଲିଆସେ।
ମୁଁ ଜଣେ ଫିଜିସିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି, କାରଣ ସେଇଟା ମୋର ପିଲାଦିନର ଆଶା ଥିଲା ଏବଂ କିଛି ସେ ଆଇନଷ୍ଟାଇନ୍ ଏବଂ ନ୍ୟୁଟନଙ୍କ ଭଳି ଜଣେ ବଡ଼ ବୈଜ୍ଞାନିକ ହେବାକୁ ଚେଷ୍ଟା କରିବି।
କଟକ ଜିଲ୍ଲା ଚୌଦ୍ୱାର ଶଙ୍କରପୁର ଗାଁର ପରମାନନ୍ଦ ବେହେରା ଓ ମଧୁମିତା ଦଳେଇଙ୍କର ଅଭାବୀ ଓ ଦୁଃଖୀ ପରିବାର ପାଇଁ ଖୁସି ଖବରଟିଏ ଆଣିଦେଇଛନ୍ତି ତାଙ୍କର ଏଇ ପୁଅ ଶୁଭାଶିଷ। ସେ ଏବେ Indian Institute of Science Education and Research ବା ଆଇଜରରେ ପାଠ ପଢ଼ିବାକୁ ମନୋନୀତ ହୋଇଛନ୍ତି। ଅର୍ଥାତ୍ ଭବିଷ୍ୟତରେ ବୈଜ୍ଞାନିକଟେ ହେବାର ସ୍ୱପ୍ନ ତାଙ୍କର ଏବେ ପୂରଣ ହୋଇଛି।
ସବୁ ସାର୍ମାନେ ମୋତେ ସପୋର୍ଟ କରିଥିଲେ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ମୁଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ଦେଇଥିଲି ଏବଂ ସେଇଥିରୁ ଆଇଜର କ୍ୱାଲିଫାଏ କରିଛି।
ଶୁଭାଶିଷଙ୍କ ବାପା ଜଣେ ସାଧାରଣ ପାନ ଦୋକାନୀ। ରାତି ପାହିଲେ ଦୋକାନ ଖୋଲନ୍ତି, ଘରକୁ ଫେରୁ ଫେରୁ ଅଧରାତି। କାରଣ ଏଇ ଦୋକାନରୁ ହିଁ ଚଳେ ତାଙ୍କ ଚାରିପ୍ରାଣୀର ସଂସାର। ଘରେ ସ୍ତ୍ରୀ ଓ ପୁଅ ଆଉ ଝିଅ। ତାଙ୍କ ସଂସାରରେ ଅଭାବୀପଣ ଏତେ ଯେ ପୁଅର ଏ ସଫଳତାରେ ସେ ଖୁସି ହେବା ସ୍ୱାଭାବିକ।
ବହୁତ କଷ୍ଟମଷ୍ଟେ ପିଲାର ପାଠପଢ଼ା ପ୍ରତି ଆଗ୍ରହ ଥିବା ଦୃଷ୍ଟିରୁ ବହୁତ କଷ୍ଟ ସହ୍ୟ କରି ଏତେ ବାଟ ଆଜି ଯାଇପାରୁଛୁ। ଏସବୁ ଭଗବାନଙ୍କର ଆଶୀର୍ବାଦ। ପ୍ରଥମେ ତ ପିଲାର ଲକ୍ଷ୍ୟ ଥିଲା ସେ ଜଣେ ଭଲ ସାଇଣ୍ଟିଷ୍ଟ ହେବ ବୋଲିକା। ତେଣୁ ଆମ ପାଖରେ ପଇସା ପତ୍ର ନାହିଁ, ଏମିତି କିଛି ବନ୍ଧୁବାନ୍ଧବ ସାହାଯ୍ୟ ସହଯୋଗ ଭଲ ମନ୍ଦରେ ଆମେ ଆଜି ଏତେ ବାଟ ଯାଇଛୁ।
ଶୁଭାଶିଷ ଜଣେ ମେଧାବୀ ଛାତ୍ର। ମାଟ୍ରିକରେ ସେ 90% ନମ୍ବର ରଖି ପାସ୍ କରିବା ପରେ କଟକ ରେଭେନ୍ସା କଲେଜରେ ପଢ଼ିଥିଲେ। ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ବିନା କୋଚିଂରେ ପରୀକ୍ଷା ଦେଇଥିଲେ।
ଆମର କିଛି ସ୍ୱପ୍ନ ନଥିଲା। ସିଏ ତା ନିଜ ଇଚ୍ଛା, ନିଜ ପରିଶ୍ରମ ସବୁ କରୁଛି। ଆମେ ତା ପାଇଁ କିଛି ପରିଶ୍ରମ କରୁନୁ, କେବଳ ତା ପଇସା ଖର୍ଚ୍ଚ କରୁଛୁ। ସେ ତା ନିଜ ଇଚ୍ଛା ସବୁ କରୁଛି। ତା ପାଇଁ ଆଜି ମୁଁ ବହୁତ ଗର୍ବିତ। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ସେ ଆଜି ଏତେ ସବୁ।
ଉଲ୍ଲେଖଯୋଗ୍ୟ ଯେ ଜାତୀୟ ସ୍ତରର ବିଜ୍ଞାନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଜର ଏବେ ସାରା ଦେଶରେ ମାତ୍ର 8ଟି ରହିଛି। ଏଥିରେ ପାଠ ପଢ଼ିବାକୁ ମନୋନୀତ ହେବା କିଛି କମ୍ ଗୌରବର କଥା ନୁହେଁ। ଶୁଭାଶିଷ ଏବେ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଥିବା ଆଇଜରରେ ପାଠ ପଢ଼ିବେ। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।